ତାପର ବିଷୟ, ସାରା ଓଡ଼ିଶାରେ ଯେତେବେଳେ ତିନୋଟି ରେଡ଼ିଓ ଷ୍ଟେସନ ଥିଲା, କଟକ, ସମ୍ବଲପୁର ଏବଂ ଜୟପୁର, 1966 ମସିହା, 65-66 ମସିହାରୁ ଆରମ୍ଭ ହୋଇ ଜୟପୁର ଷ୍ଟେସନ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଆଜି ଜୟପୁର ଷ୍ଟେସନକୁ ଏଭଳି ଭାବରେ ଅବହେଳା କ୍ରମାଗତ ଭାବରେ କରାଗଲା, ଯାହାଫଳରେ ବର୍ତ୍ତମାନ ଏକ ଜୟପୁର ଷ୍ଟେସନ ଏକ ଭୂତ କୋଠିରେ ପରିଣତ ହେଇଛି। ଏଭଳି ଅବହେଳା କରାଯାଉଛି। ଏଠି ବର୍ତ୍ତମାନ ପ୍ରୋଗ୍ରାମ ହେଡ୍ କେହି ନାହାନ୍ତି, ସିନିୟର ଅଫିସର୍ସ କେହି ନାହାନ୍ତି, କେବଳ ତଳ ଲେଭେଲର କିଛି କର୍ମଚାରୀ ରହିଛନ୍ତି ଏବଂ ଜୟପୁର ଷ୍ଟେସନକୁ ସମସ୍ତ କଣ୍ଟ୍ରୋଲ ଭବାନୀପାଟଣାରୁ କରିବା ପାଇଁ ବିଧିବଦ୍ଧ ଭାବରେ ଅର୍ଡ଼ର କରିଦିଆଯାଇଛି। ଏଠିକା ଲୋକ, ଏଠି ଯେଉଁମାନେ ଜୟପୁର ଷ୍ଟେସନ ଉପରେ ଯେଉଁମାନେ ନିର୍ଭର କରିଥାନ୍ତି, ଯେଉଁ କଳାକାରମାନଙ୍କ କଥା କୁହନ୍ତୁ, ଯେଉଁ କର୍ମଚାରୀମାନଙ୍କ କଥା କୁହନ୍ତୁ, ତାଙ୍କର ବର୍ଷ ବର୍ଷର ଦରମା ମିଳୁନାହିଁ ଏବଂ ସେ ଦରମା ଭବାନୀପାଟଣାର ଯିଏ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର ମନମାନିରେ ଏମାନଙ୍କର ଦରମା ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସେ ସମୟରେ ନିଷ୍ପତ୍ତି କରାଯାଇଥିଲା ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ସଂସ୍କୃତି ରହିଛି, ଏ ଆଦିବାସୀ ସଂସ୍କୃତିକୁ ସମ୍ମାନ ଦେଖେଇ ସେ ସମୟର ଭାରତ ସରକାର ଏ ଷ୍ଟେସନ ସ୍ଥାପନ କରିଥିଲେ। ଆଜି ଏ ଅବହେଳିତ କଥା ଦେଖିଲେ ମନରେ ବହୁତ ଦୁଃଖ ଲାଗୁଛି। ଜଣେ କୋରାପୁଟିଆ ଭାବରେ, ଆମେ ସମସ୍ତେ କୋରାପୁଟିଆ ଭାବରେ ୟାକୁ ତୀବ୍ର ପ୍ରତିବାଦ କରୁଛୁ। ଆମ ମନରେ ସନ୍ଦେହ ଆସିଛି ଯେ ଏ ଅଲ୍ ଇଣ୍ଡିଆ ରେଡ଼ିଓକୁ ହୁଏତ କୌଣସି ପ୍ରାଇଭେଟ ସଂସ୍ଥା, ଆଡାନୀ ଅମ୍ବାନୀ ଭଳିଆ କିଛି ପ୍ରାଇଭେଟ ସଂସ୍ଥାକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ସେଇଥିପାଇଁ ବୋଧହୁଏ ୟାକୁ ଏଭଳି ଧୀରେ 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 ଅବକ୍ଷିନ୍ନ କରାଯାଉଛି ଏବଂ ଆକୁ ବନ୍ଦ କରିବା ପାଇଁ ଏକ ଯୋଜନାବଦ୍ଧ ଭାବରେ ଉଦ୍ୟମ କରାଯାଉଛି। ତେଣୁ ଆକୁ ତୀବ୍ର ପ୍ରତିବାଦ କରୁଛୁ। ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସିଏ ଅନ୍ତତଃ କୋରାପୁଟ ଜିଲ୍ଲାର ଆଦିବାସୀ ସଂସ୍କୃତିକୁ ସମ୍ମାନ ଜଣାଇ, ଆଦିବାସୀମାନଙ୍କୁ ସମ୍ମାନ ଜଣାଇ ଏ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ପୁନର୍ବାର କାର୍ଯ୍ୟକ୍ରମ କରାଯାଉ ଏବଂ ତାକୁ ପୁନରୁଦ୍ଧାର କରାଯାଉ।